ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ବନେଇବା ଭାକୁର ମାଛ ଓଉ ବେସର। ଆପଣମାନେ କେବେ ଭାକୁର ମାଛ ଓଉ ବେସର ଖାଇଛନ୍ତି କି ନାହିଁ, ନିହାତି ଜଣାଇବେ। ଏଠି ମୁଁ ଗୋଟେ ଭାକୁର ମାଛକୁ ଏମିତି କାଟି ନେଇଥିଲି। ସେଥିରେ ହଳଦୀ, ଲୁଣ ଆଉ ତେଲ ଗୋଳେଇକି ରଖି ନେଇଥିଲି। ଏବେ ମୁଁ ତାକୁ ସବୁ ଫ୍ରାଇଂ ପ୍ୟାନ୍ରେ ଦେଇକି ଭାଜି ନେଉଛି। ଏପଟେ ଆମର ଗୋଟେ ପଟ ଭଲ ଭାବରେ ହେଇଗଲାଣି, ଆମେ ଆଉ ଗୋଟେ ପଟକୁ ଲଉଟେଇ ନେବା। ଏମିତି ସବୁ ତକ ମାଛକୁ ମୁଁ ଲଉଟେଇ ନେଇଛି। ଏଠି ଆମର ଦୁଇ ପଟ ଭଲ ଭାବରେ ଭାଜି ହେଇ ଆସିଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେହି କଡ଼େଇରେ ଆଉ କିଛି ତେଲ ଗରମ କରିକି ସେଥିରେ କାଟିକି ରଖିଥିବା ଆଳୁକୁ ନେଇକି ଭାଜି ନେବା। ଆମେ ଆଳୁକୁ ଭାଜିବା ପାଇଁ ଏବେ ଛାଡ଼ି ନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ମସଲା ପାଇଁ ନେଇଛି ଗୋଟେ ରସୁଣ ଆଉ 2 ଚାମଚ ନେଇଛି ଏଠି ସୋରିଷ। ତାକୁ ଆମେ କିଛି କଞ୍ଚା ଲଙ୍କା ପକାଇକି ବାଟି ନେବା। ଏଠି ମୁଁ ଓଉ ଗୋଟେ ପାଖୁଡ଼ା କାଟି ନେଇଛି। ଏପଟେ ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ କଟା ହେଇ ରହିଥିବା ଓଉକୁ ନେଇକି ଭାଜି ନେବା। ଏମିତି ଓଉକୁ ଭଲ ଭାବରେ ଭାଜି ନେବେ, ଯାହାଫଳରେ ଓଉରେ ଥିବା ଲାଳ ଅଂଶ ସେଇଟା ଶୁଖିଯିବ। ଏପଟେ ଆମର ମସଲା ବଟା ହେଇସାରିଛି। ମୁଁ ଏଠି କିଛି ଧନିଆ ପତ୍ର ମଧ୍ୟ ନେଇଯାଇଛି। ଦେଖନ୍ତୁ, ଆମର ଆଳୁ ଓଉ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ସେଥିରେ କିଛି ତେଲ ଗରମ କରିବା। ଫ୍ଲେଭର ପାଇଁ ଆମେ ଏଠି କିଛି କଳା ଜିରା ଫୁଟେଇ ନେବା। ଦେଖନ୍ତୁ, ଏମିତି କଳା ଜିରା ଫୁଟେଇଲେ ତରକାରୀର ବାସ୍ନା ଅଲଗା ପ୍ରକାର ଆସିବ, ବହୁତ ଟେଷ୍ଟି ଲାଗିବ। ଏଠି ଆମର କଳା ଜିରା ଭଲ ଭାବରେ ଫୁଟିଗଲାଣି। ଆମେ ବାଟିକି ରଖିଥିବା ମସଲାକୁ ନେଇଯିବା। ସେଥିରେ ପକାଇବା ହଳଦୀ ଗୁଣ୍ଡ, ଲୁଣ ଆଉ ପକାଇବା କିଛି କାଶ୍ମୀର ଚିଲି। ମୁଁ ଏଠି ଘରେ ତିଆରି କରି ରଖିଥିବା କିଛି ଜିରା ଗୁଣ୍ଡ ପକାଇ ନେଉଛି ଆଉ ତାକୁ ଏମିତି ଭଲ ଭାବରେ ଭାଜି ନେବା। ଏଠି ଆମର ମସଲା ଭାଜି ହେଇ ଆସିଲାଣି। ଆମେ ଏଥିରେ କିଛି ପାଣି ଦେଇଦେବା। ଆପଣ ଯେତିକି ଝୋଳ ଚାହିଁବେ ସେତିକି ପାଣି ଦେବେ। ମୋତେ ଟିକେ ମାଛ ତରକାରୀ ଝୋଳ ଅଧିକ ହେଲେ ବହୁତ ଭଲ ଲାଗେ, ସେଥିଯୋଗୁଁ ମୁଁ ଟିକେ ଅଧିକ ଝୋଳ କରୁଛି। ଏବେ ଆମେ ଆଣିଥିବା ଧନିଆ ପତ୍ରକୁ ପକାଇ ନେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଭାଜିକି ରଖିଥିବା ଓଉ ଓ ଆଳୁକୁ ପକାଇ ନେବା। ଆଳୁ ଓ ଓଉ ଭଲ ଭାବରେ ଫୁଟି ଆସିଲାଣି। ଆମେ ଏଠି ସେଥିରେ ମାଛ ଦେଇକି ଆଉ କିଛି ସମୟ ପାଇଁ ଫୁଟେଇ ନେବା। ଏମିତି ମାଛକୁ ସବୁଆଡ଼େ ଖେଳେଇକି ଗୋଟେ ଗୋଟେ କରିକି ଦେଇନେବେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭଲ ଲାଗୁଥିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଲି। ପୁଣି ଦେଖାହେବ ନୂଆ ଭିଡ଼ିଓରେ।